ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ କେଭିର ରିକ୍ରୁଟମେଣ୍ଟ। ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଏଇ ଗୋଟେ କେଭି ରିକ୍ରୁଟମେଣ୍ଟରେ ଚାରି ପାଞ୍ଚଟି କେଭିର ରିକ୍ରୁଟମେଣ୍ଟର ଆପଣଙ୍କୁ ବେନିଫିଟ୍ ମିଳିପାରିବ, ଯାହାକି ଆପଣଙ୍କୁ PRT, TGT, PGT କ୍ଷେତ୍ରରେ ଭ୍ୟାକାନ୍ସିଜ୍ ଏଗେନଷ୍ଟରେ, ଲିଭ୍ ଏଗେନଷ୍ଟରେ ଆପଣ ରହିପାରିବେ। ସେ ବିଷୟରେ ପୁରା ଭିଡ଼ିଓରେ ଆଲୋଚନା କରିବା, ଦେଖିନେବା କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ। ସେ ବିଷୟରେ ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, କେଭି ରାୟଗଡ଼ା ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ। କିନ୍ତୁ ଆପଣଙ୍କୁ ଏଠି ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର କୋରାପୁଟ, ମାଲକାନଗିରି, ଆପଣଙ୍କର ସୁନାବେଡ଼ା, ନବରଙ୍ଗପୁର, ରାୟଗଡ଼ା। ଆପଣଙ୍କୁ ପାଖାପାଖି ଏଠି ଗୋଟେ, ଦୁଇଟା, ତିନି, ଚାରୋଟି, ପାଞ୍ଚଟି ଆପଣଙ୍କର ଗୋଟେ ସହିତ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳୁଛି। ଆଣ୍ଡ ଆଉ ଗୋଟେ ରିକ୍ରୁଟମେଣ୍ଟ କଟକରେ ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବି। ୬ଟି କେଭିର ଏକ ସହିତ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, candidate submitting their application through Google from their interview priority basis। ଆପଣଙ୍କୁ ଯେଉଁମାନେ ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଆପଣଙ୍କୁ ପ୍ରାୟୋରିଟି ବେସିସ୍ରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଆପଣଙ୍କୁ। ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ ଆପଣଙ୍କର 8ଟା, ସକାଳ 8ଟାରୁ 9ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରାଯିବ ଏବଂ ଆପଣଙ୍କର ଯାହା ରହିଛି 9ଟା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ କରାଯିବ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, ଭେନ୍ୟୁ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି କେଭି ଯାହା ରହିଛି। ଦେଖନ୍ତୁ, ଆପଣଙ୍କର ମୁଁ ଦେଖେଇଦେବି, କେଭି ଆପଣଙ୍କର ରାୟଗଡ଼ାରେ ଆପଣଙ୍କ କରାଯିବ ଇଣ୍ଟରଭ୍ୟୁ। PGT, TGT, PRT ସବୁ ପାଇଁ ଆପଣଙ୍କର ରହିଛି ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। PGT physics, chemistry, biology, mathematics, Hindi, English, computer science, economics, commerce, then accountancy and ଟିଜିଟିର Hindi, English, social studies, Sanskrit, science, mathematics ଆପଣଙ୍କର ରହିଛି ପୋଷ୍ଟ। ଏବଂ ଆପଣଙ୍କର 9ଟା 15ରେ ଅନୱାର୍ଡ଼ସ୍ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଆରମ୍ଭ ହେଇଯିବ। 9ଟା ବିଫୋର୍ 9 ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ, ଦେନ୍ ଆପଣଙ୍କର ଆରମ୍ଭ ହେଇଯିବ। 9ଟା ପରେ ଇଣ୍ଟରଭ୍ୟୁ ଆପଣ ଆରମ୍ଭ ହେଇଯିବ। ଦେନ୍ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହିଛି କେଭି ରାୟଗଡ଼ା, ଦେନ୍ ଆପଣ ଉତ୍କଳମଣି ନଗର, ଜାମସୁଗୁଡ଼ା, ରାୟଗଡ଼ା, ପିନ୍ ରହିଛି 75765002। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପିଆରଟି ପାଇଁ ବି ରହିଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି, game sports coach, doctor, nurse, music, dance teacher, yoga teacher, counsellor, ସବୁ ଓଡ଼ିଆ ଟିଚର ସମସ୍ତ ପାଇଁ ରହିଛି। ଦେଖନ୍ତୁ, for the post of PGT post ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ଆପଣଙ୍କୁ ଦେଇଛି ଏଠି। ଆପଣଙ୍କର ଯେଉଁମାନେ 50% ଆପଣଙ୍କ ମାଷ୍ଟର ଡିଗ୍ରୀ ଅଛି, ତା ସହିତ ବିଏଡ଼୍ ଅଛି, ଆପଣ ଆପ୍ଲାଏ କରିପାରିବେ। ପିଜିଟି ହିନ୍ଦୀ ପାଇଁ ଆପଣ ହିନ୍ଦୀ ବା ସାଂସ୍କ୍ରିଟରେ ଆପଣ ଗୋଟେ ସବଜେକ୍ଟ ଗ୍ରାଜୁଏସନ୍ ଥିବା ଦରକାର। ଇଂଲିଶ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଇଂଲିଶ ଥିବା ଦରକାର। ପିଜିଟି ଇକୋନୋମିକ୍ସ ପାଇଁ ଇକୋନୋମିକ୍ସ ବା ଆପ୍ଲାଏଡ୍ ଇକୋନୋମିକ୍ସ ବା ଆପଣ business economics। Then PGT physics ପାଇଁ ଆପଣ physics, electronics, applied physics, nuclear physics। PGT chemistry ପାଇଁ chemistry, biochemistry, mathematics, applied mathematics। Then PGT biology ପାଇଁ botany, zoology, life science, bioscience, genetics, microbiology, molecular biology, plant physiology provided by ଯାହା ବି ଅଛି ଆପଣ ଗ୍ରାଜୁଏସନ୍ ଥିବା ଦରକାର। ଏବଂ ପିଜିଟି କମର୍ସ ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ କମର୍ସ। ତ however, holder of degree MCom in applied business economics shall not be eligible। ତ ଆମର ଏମ୍କମ୍ ବା ଆପଣ ବିଜନେସ୍ ଇକୋନୋମିକ୍ସ, ଦେନ୍ ଆପଣ ଏଲିଜିବୁଲ୍ ହେବେ ନାହିଁ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ପିଜିଟି ଆକାଉଣ୍ଟାନ୍ସି ପାଇଁ ଆପଣଙ୍କର ରହିଛି PGT master degree in accountancy ଆପଣଙ୍କର ଥିବା ଦରକାର। ଦେନ୍ ବିଏଡ଼୍ ଆପଣଙ୍କ ପାଇଁ ମାଣ୍ଡାଟୋରି କରାଯାଇଛି। ବିଏଡ଼୍ ଆପଣ ନିହାତି ଥିବା ଦରକାର। Proficiency in Hindi, English level of teaching। Then B.Ed ଆଉ candidate having special B.Ed, ଯେଉଁମାନେ ସ୍ପେଶାଲ ବିଏଡ଼୍ ଆପଣ ପିଜିଟି ପାଇଁ ଏଲିଜିବୁଲ୍ ହେବେ ନାହିଁ। ଓକେ, ଡିଜାୟାରେବଲ୍ କ୍ୱାଲିଫିକେସନ୍ କମ୍ପ୍ୟୁଟର ଆପଣ ନିହାତି ଦରକାର। ଦେନ୍ ଆପଣ ସିଟେଟ୍ ଆପଣଙ୍କ ଦରକାର ନାହିଁ। ପିଜିଟି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଆପଣ ଦେଖନ୍ତୁ, ଆପଣ ବିଇ ବା ବିଟେକ୍ରେ କମ୍ପ୍ୟୁଟର କରିଥିବା ଦରକାର। ଏବଂ ତା ସହିତ ଆପଣ ଯଦି କରୁଛନ୍ତି ଆପଣଙ୍କର ଦେଖନ୍ତୁ ବି ଲେବୁଲରେ ବା ଆପଣଙ୍କର MCA କରୁଛନ୍ତି ବା MSc computer science କରୁଛନ୍ତି, ଦେନ୍ ବି ଆପଣ ଏଲିଜିବୁଲ୍ ହେଇପାରିବେ। 50% ରଖିଥିବା ଦରକାର ଆପଣଙ୍କର। ଏବଂ ଦେଖନ୍ତୁ, ଆପଣ ତା ସହିତ ଆପଣଙ୍କର ଆଉ କିଛି ପୋଷ୍ଟ ରହୁଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟ ରହୁଛି। ସେଠି ବି ଆପଣଙ୍କର BTech, BE computer science, MCA, ଆମେ MSc computer, ଏସବୁରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। Okay, then for the post of trained graduate TGT, ସେଠି ଆପଣଙ୍କର 50% ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ବିଏଡ଼୍। 50% ଗ୍ରାଜୁଏସନ୍ ମାନେ ଆପଣଙ୍କର ସପୋଜ୍ ଟିଜିଟି ହିନ୍ଦୀ 3 ବର୍ଷ ଯାକ ଆପଣ ଗ୍ରାଜୁଏସନ୍ରେ ହିନ୍ଦୀ ଥିବା ଦରକାର। ଟିଜିଟି ଇଂଲିଶ 3 ବର୍ଷ ଯାକ ଆପଣ ଇଂଲିଶ ଥିବା ଦରକାର। Okay, TGT Sanskrit, TGT SST, SST କ୍ଷେତ୍ରରେ ଟିକେ ଡିଫରେଣ୍ଟ ରହିଛି କ୍ରାଇଟେରିଆ। ଆପଣ 3 ବର୍ଷ ଯାକ any two following history, geography, economics, political science of ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି TGT math ପାଇଁ ଯଦି ଆମେ କହିବା, ସେଠି ବି ଆପଣଙ୍କର bachelor degree physics, chemistry, electronics, computer science, statistics ଭିତରୁ ଆପଣଙ୍କର କୌଣସି ଦୁଇଟି ସବୁ ଥିବା ଦରକାର। ମ୍ୟାଥ୍ ବି ଆପଣଙ୍କର ଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ଓକେ, ଦେନ୍ TGT science ପାଇଁ ସେଭଳି ଆପଣଙ୍କ କ୍ରାଇଟେରିଆ ଆପଣ ଦେଖିନେବେ। PDFଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ କରାଇଦେବି। BEd ପାଇଁ BEd ବି ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର PRT, primary teacher ପାଇଁ ଆପଣଙ୍କର ରହିଛି 50% mark in intermediate, then 50% mark aggregate in ଆପଣ JBT ବା CT, DElEd, BElEd ଯାହା ବି ଥିବ ଆପ୍ଲାଏ କରିପାରିବେ। ୱିଥ୍ ଗ୍ରାଜୁଏସନ୍ 50% BEd ବି ଆପଣ ଆପ୍ଲାଏ କରିବେ। ଡିଜାୟାରେବଲ୍ ଆପଣ କମ୍ପ୍ୟୁଟର। କୌଣସି ଆପଣଙ୍କୁ CTET ମଗାଯାଏ ନାହିଁ, ନା TGT ନା PGT କୌଣସି ବା PRT କୌଣସି CTET ମଗାଯାଏ ନାହିଁ। ଓକେ, ଦେଖନ୍ତୁ, ପୋଷ୍ଟ ଆପଣ ରହିଛି ଓଡ଼ିଆ ଟିଚର ପାଇଁ ଆପଣଙ୍କର graduation in Odia university 50% mark ଥିବା ଦରକାର ଏବଂ ବିଏଡ଼୍ରେ ଆପଣଙ୍କର 50% ଥିବା ଦରକାର। ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଅର୍ଥାତ୍ ଆପଣ ଓଡ଼ିଆରେ ଯଦି ଅନର୍ସ ରଖି BEd କରିଛନ୍ତି, ଓଡ଼ିଆ ଅନର୍ସ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଡକ୍ଟର ତ ନର୍ସ, ସେଟା ଟିଚର ପୋଷ୍ଟ ନେଇ, ୟୋଗା ଟିଚର ଆପଣ ଜାଣିଛନ୍ତି। ତ ଏ ରହିଛି ପୁରା ଆପଣଙ୍କର ଅପଡେଟ୍। ଦେଖନ୍ତୁ, candidate who have qualified CTET, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ସି ଦେଖନ୍ତୁ, ସେ will be given preference for the post of TGT and PRT. Okay, ତ ଆପଣଙ୍କର CV ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଫର୍ ଡିଟେଲ୍ CV ଆପଣଙ୍କର website rayagada.kvs.in, koraput.kvs.in, malkangiri.kvs.in, nabarangpur.kvs.in, then ଆପଣଙ୍କର sunabeda@kv.in ଆପଣ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର CV, time of interview ଆପଣ ସବୁ ସେଠି ପାଇପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣ ରହିଛି 65 ବର୍ଷ ଯାଏଁ ଆପ୍ଲାଏ କରିପାରିବେ 31/3/2020 ସୁଦ୍ଧା। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି in case of non availability of suitable B.Ed candidates, non B.Ed candidates may be allowed. ସେମିତି କେବେ ବି ହେବ ନାହିଁ TGT PGT ପାଇଁ। Post graduate with 60% mark and 55% humanities, BSc 60% mark or B.Ed, BA 50% mark for TGT. Then ଆପଣ ଦେଖନ୍ତୁ କାର୍ଡ଼। ତ ବାୟୋଡାଟା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣ କୌଣସି ଗୋଟେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ସହିତ ID proof ସହିତ ଆପଣ ଆସିବେ। ତ ଆପଣ ଜେରକ୍ସ ଆପଣଙ୍କର କପି ଆଣିବେ, ଡକ୍ୟୁମେଣ୍ଟ ସବୁର ଆପଣ ଜେରକ୍ସ କପି ଆଣିବେ ଆଣ୍ଡ ଆପଣଙ୍କର ଅରିଜିନାଲ୍ ବି ଆଣିଥିବେ। ଦେନ୍ ଆପଣ ଇଣ୍ଟରଭ୍ୟୁ କରାଯିବ। ଓକେ, ଦେନ୍ ଆପଣ ରେମୁନେରେସନ୍ ଯଦି ଦେଖିବେ, ଆପଣଙ୍କର salary pay to the pro ଆପଣ ବେସିସ୍ ଅଫ୍ KVS norms ଆପଣ ଦିଆଯିବ। ପୋଷ୍ଟ ଗ୍ରାଜୁଏଟ୍ PGT ଆପଣ ଦେଖନ୍ତୁ ବଢ଼ିଯାଇଛି, ଆପଣଙ୍କର 32,500 ହେଇଯାଇଛି ଆଣ୍ଡ TGT ଆପଣ 31,250 ହେଇଯାଇଛି, PRT 26,000 ହେଇଯାଇଛି, ବର୍ଦ୍ଧିତ ଦରମା ଆପଣ ଲାଗୁ ହେଇଛି। ଓକେ, ତ ଆପଣ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର 31,000 ହେଇଯାଇଛି। ତେଣୁ ଆପଣଙ୍କର ଦରମା ଯାହା ଥିଲା ପୂର୍ବରୁ, ପୂର୍ବ ଅପେକ୍ଷା ଦରମା ବଢ଼ିଯାଇଛି। ତ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର walk in interview for the selection KVS 1, କଟକରେ ଏଇଟା ରହିଛି ଆପଣଙ୍କର। ଏଠି ଆପଣଙ୍କର ଆପଣ ସେଇଟା ଆପଣ ଡେଟ୍ ଦେଖାଇ ଦେଇଥିଲି। ଏଇଟା ଆପଣ ଡେଟ୍ ଆପଣ ଦେଖନ୍ତୁ ରହିଛି 20 ତାରିଖ, 20 ଏବଂ ଆପଣଙ୍କର 22nd March ଆପଣଙ୍କର ରହିଛି, ଆପଣ ଇଣ୍ଟରଭ୍ୟୁ ରହିଛି। 8ଟାରୁ 10ଟା ଭିତରେ ରେଜିଷ୍ଟ୍ରେସନ୍ କରାଯିବ, ତାପରେ ଆପଣ ଇଣ୍ଟରଭ୍ୟୁ କରାଯିବ, ଯାହାକି 20 ଆଣ୍ଡ 21 ମାର୍ଚ୍ଚ 2020 ଆପଣଙ୍କର କରାଯିବ। ଓକେ, ତ ଏଇଠି କଣ୍ଟ୍ରାକ୍ଚୁଆଲ୍ ଆଣ୍ଡ ଡେଲି ନିଡ୍ ବେସିସ୍ରେ ଆପଣଙ୍କର ଏନଗେଜମେଣ୍ଟ ଦିଆଯିବ କଟକ KV number 2ରେ। ତ ଆପଣ ଯାଆନ୍ତୁ, ଇଣ୍ଟରଭ୍ୟୁ ଯୋଗ ଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ୱେବସାଇଟ୍ ଭିଜିଟ୍ କରିବା ପାଇଁ, ନମ୍ବର 1 କଟକରେ ଭିଜିଟ୍ କରିପାରିବେ ବା ନମ୍ବର 2 କଟକରେ ବି ଭିଜିଟ୍ କରିପାରିବେ। ଓକେ, ତ ଆପଣ ଇଣ୍ଟରଭ୍ୟୁ କରାଯିବ ନମ୍ବର 2 କଟକରେ, ଆପଣ ସେଠି ଯାଆନ୍ତୁ ଆଣ୍ଡ ଯୋଗାଯୋଗ କରନ୍ତୁ। ଓକେ, କଟକରେ ତ ଆପଣଙ୍କର ନିଶ୍ଚିତ ଭାବରେ ପୋଷ୍ଟ ମାନେ ଗୋଟେ ପୋଷ୍ଟ, ମାନେ I think ଗୋଟେ ପୋଷ୍ଟ ଅଛି ଆଣ୍ଡ ଆଉ ଯାହା ଲିଭ୍ ଭ୍ୟାକେନ୍ସିରେ ଆପଣଙ୍କୁ ପୋଷ୍ଟ ଦିଆଯିବ। କିନ୍ତୁ ଚାନ୍ସେସ୍ ହେଉଛି ଆପଣଙ୍କର ଏ କ୍ଷେତ୍ରରେ, କାହିଁକିନା ଆପଣଙ୍କୁ ପାଞ୍ଚଟା KVରେ ରିକ୍ରୁଟମେଣ୍ଟ ମିଳୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।